ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ କରି ବାହାବା ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ୫ ମାସ ହେଲା ସରକାର କଣ କରୁଛନ୍ତି ତାହା ସମସ୍ତଙ୍କୁ ଜଣା। କେବଳ ଘୋଷଣା ଓ ଭାଷଣରେ ସୀମିତ ଏ ସରକାର। ରାଜ୍ୟ ସରକାରଙ୍କୁ ଏଭଳି ତାତ୍ସଲ୍ୟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ବଲାଙ୍ଗୀର ଗସ୍ତର ଶେଷ ଦିନରେ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀରର ବିକାଶ ନେଇ ସମାଲୋଚନା କରିଥିଲେ, ଯାହାର କଡ଼ା ଜବାବ ରଖିଛନ୍ତି ନରସିଂହ ମିଶ୍ର। ବଲାଙ୍ଗୀର ମେଡିକାଲ କଲେଜ 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଲୋଅର ସୁକତେଲ ପ୍ରକଳ୍ପ ବିଜେପି ସରକାରକୁ ଦେଖାଯାଉନାହିଁ। ସେପରି ଏକ ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ବର୍ତ୍ତମାନ ଯାଏ ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ସରକାରଙ୍କ ସମସ୍ତ ଘୋଷଣା କେବଳ ଧୂଆଁବାଣ ବୋଲି କହି ବିଜେପିକୁ ସମାଲୋଚନା କରିଛନ୍ତି ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସି ଫେରିଛନ୍ତି। ତେବେ ତାଙ୍କ ବଲାଙ୍ଗୀର ଗସ୍ତରେ ଯେଉଁ ସବୁ ଉଦ୍ଘାଟନ ଶିଳାନ୍ୟାସ କରିଛନ୍ତି ତାହାକୁ ବିରୋଧୀ ପରିହାସ କରିଥିଲେ। ଯେହେତୁ ପୂର୍ବତନ ସରକାରଙ୍କ ସମସ୍ତ ଯୋଜନା ରହିଥିଲା, ତେବେ ମୁଖ୍ୟମନ୍ତ୍ରୀ ତାହାକୁ ବାହାବା ନେଇଥିଲେ, ଯାହାକୁ ନେଇକି ସାଂସଦ ଓ ବିଧାୟକ ମଧ୍ୟ ତାଙ୍କୁ କଟାକ୍ଷ କରିଥିଲେ। ଏନେଇ ମଧ୍ୟ କହିଥିଲେ ବଲାଙ୍ଗୀରର କୌଣସି ବିକାଶ ହେଇନାହିଁ। ତାହାକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ବିଧାୟକ ନରସିଂହ ମିଶ୍ର। ସାର୍, ମୁଖ୍ୟମନ୍ତ୍ରୀ ବଲାଙ୍ଗୀରର କୌଣସି ବିକାଶ ହୋଇନାହିଁ, ତାଙ୍କ ନଜରରେ କୌଣସି ବିକାଶ ଦେଖାଯାଉ ନାହିଁ ବୋଲି କହିଥିଲେ। ଯେହେତୁ ଆପଣ ମଧ୍ୟ ପୂର୍ବରୁ 10 ବର୍ଷ ବିଧାୟକ ରହିଥିଲେ, ବିରୋଧୀ ଦଳର ନେତା ରହିଥିଲେ, ସାର୍ କିପରି ଭାବରେ ବଲାଙ୍ଗୀରର ବିକାଶ ହୋଇଥିଲା, ଯାହା ମୁଖ୍ୟମନ୍ତ୍ରୀ ଆଜି ସେ କହୁଥିଲେ ବଲାଙ୍ଗୀରର ବିକାଶ ହୋଇନାହିଁ?
ବଲାଙ୍ଗୀରରେ ଯଦି ମେଡ଼ିକାଲ କଲେଜ ସ୍ଥାପନ କରାଗଲା, ସେ କ'ଣ ବିକାଶ ନା ବଲାଙ୍ଗୀର ବିନାଶ? ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଯେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ତିଆରି କରାହେଇଛି ଏବଂ ସେଇଟା ତତ୍କାଳୀନ କଂଗ୍ରେସ ସରକାର ଅମଳର ଯୋଜନା, କେନ୍ଦ୍ର ସରକାର ଯେଉଁ କଂଗ୍ରେସ ସରକାର ଥିଲା ତାଙ୍କର ସେ ହେଉଛି ଯୋଜନା। ଦ୍ୱିତୀୟ କଥା ହେଉଛି 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ତା ଉପରେ ତ କିଛି ସେ କହିଲେ ନାହିଁ କି ତାକୁ ତ ଉଦ୍ଘାଟନ କରିବା ପାଇଁ ଗଲେ ନାହିଁ। ଗଲେ ଯାଇ ଜାଣିଥାନ୍ତେ ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ବିକାଶ ହେଇଛି ନା ନାହିଁ। ତାଙ୍କର ସରକାର ଅଛି, ସ୍କୁଲ କଲେଜମାନଙ୍କୁ ଶିକ୍ଷକ ଦେବେ ନାହିଁ, ଆଉ କେତେ ମାସ ତାଙ୍କୁ ଦରକାର? 5 ମାସ ଦରକାର। ସେମାନେ ନିଜେ ଯେତେବେଳେ ବିରୋଧୀ ଦଳରେ କହୁଥିଲେ ସେତେବେଳେ ବି ସେମାନେ କହୁଥିଲେ ଯେ ସ୍କୁଲ କଲେଜ ମାନଙ୍କରେ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ଅତଏବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। 5 ମାସ ଲାଗୁଛି ଶିକ୍ଷକ ପୋଷ୍ଟିଂ କରିବା ପାଇଁ।
ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଦାଦନ ମୁକ୍ତ କରାଯିବ ବଲାଙ୍ଗୀର ଜିଲ୍ଲାକୁ, ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ ତାଙ୍କ ନେତୃତ୍ୱରେ ଏକ ଟାସ୍କଫୋର୍ସ ଗଠନ କରିଛନ୍ତି ଦାଦନ ସମସ୍ୟାର ଦୂର କରିବା ପାଇଁ।
ଦେଖନ୍ତୁ, 900 ବର୍ଷ ପୂର୍ବେ ଯେତେବେଳେ ଗଣତନ୍ତ୍ର ଥିଲା ଓଡ଼ିଶାରେ, ବଲାଙ୍ଗୀରରେ, ସେହି ସମୟରେ ୟାର ବିକାଶ ହେଇଥିଲା। ସେତେବେଳେ ଦୁଇ ଦୁଇଟା ୟୁନିଭର୍ସିଟି ହେଇଥିଲା, ଗୋଟେ ରାଣୀପୁର ଝରିଆଲରେ ଆଉ ଗୋଟେ ଗନ୍ଧମାର୍ଦ୍ଦନ ପାହାଡ଼ରେ ହରିଶଙ୍କରରେ। ବାହାରୁ ପିଲା ଆସୁଥିଲେ ଏଠିକୁ ପାଠ ପଢ଼ିବା ପାଇଁ। ଚୀନ ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ ଏଠିକୁ। ଅର୍ଥନୈତିକ ବିକାଶ ହେଇଥିଲା, ସାମାଜିକ ବିକାଶ ହେଇଥିଲା। ସେ ଅଧୋପତନ କାହିଁକି ହେଲା? ଯେଉଁଦିନ ଗଣତନ୍ତ୍ର ଲୋପ ହେଲା ଓ ରାଜତନ୍ତ୍ର ପ୍ରତିଷ୍ଠା ହେଲା, ସେଇ ଦିନଠୁ ଶିକ୍ଷା କ୍ଷେତ୍ରରେ ଅବନତି ହେଲା ଏବଂ ବଲାଙ୍ଗୀର ଆଜି ଏ ଅବସ୍ଥା। ଦାଦନ ଶ୍ରମିକ ସେଇଥିପାଇଁ, ଦାଦନ ଶ୍ରମିକ ଆଜି ଯାଇନଥାନ୍ତେ ଯଦି ରାଜତନ୍ତ୍ର ଆସିନଥାନ୍ତା। ରାଜତନ୍ତ୍ର ପ୍ରତିଷ୍ଠା ହେଲା, ଗଣତନ୍ତ୍ର ଧ୍ୱଂସ ହେଲା, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା ଏବଂ ଦାଦନ ଶ୍ରମିକ ଯିବାର ଆରମ୍ଭ ହେଲା। ବଲାଙ୍ଗୀର ଜିଲ୍ଲା ଲୋକେ କଙ୍ଗାଳ ହେଇଗଲେ।
ପୁଣି ଏବେ ଜଣେ ରାଜାଙ୍କ ହାତରେ ଟାସ୍କଫୋର୍ସ ଦିଆଯାଇଛି ଦାଦନ ଶ୍ରମିକ ଚାଲାଣ ଉପରେ ରୋକ ଲଗାଇବା, ଆଉ ଜଣେ ମଧ୍ୟ କଣ୍ଟାବାଞ୍ଜି ବିଧାୟକ ରହିଛନ୍ତି ସେ କମିଟି।
ମୁଁ ତ କହିଲି ସେଇଥିପାଇଁ ଯେଉଁମାନେ ସେ ଜିନିଷ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି ତାଙ୍କ ହାତରେ ପୁଣି ଯଦି ଦିଆଯାଏ କ୍ଷମତା, ତାହେଲେ ସେ ଆହୁରି ରସାତଳକୁ ଯିବ, ଉନ୍ନତି କ'ଣ କରିବ?
ସାର୍, କିଭଳି ଭାବରେ ଆପଣ ଦେଖୁଛନ୍ତି ବିଜେପି ଏବେ ସରକାରକୁ ଆସିଲା ପରେ ଆପଣ ସୋନପୁର ରାଇସ୍ ମିଲ୍ର କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ କଥା କୁହନ୍ତୁ, କିଭଳି ଚାଲିଛି ବିଜେପିର ଶାସନ?
ବର୍ତ୍ତମାନ ଡକାୟତମାନଙ୍କର ଶାସନ ଆସିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ସହିତ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 2 ଦିନିଆ ବଲାଙ୍ଗୀର ଗସ୍ତ ରହିଥିଲା, ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଯେଉଁ ଭାବରେ ମୁଖ୍ୟମନ୍ତ୍ରୀ ବାହାବା ନେବାକୁ ଚେଷ୍ଟା କରୁଛନ୍ତି, ବଲାଙ୍ଗୀର ବିକାଶ ଉପରେ ପ୍ରଶ୍ନ କରିଛନ୍ତି, ତାହାକୁ ନରସିଂହ ମିଶ୍ର ସିଧାସଳଖ ଖଣ୍ଡନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ନରସିଂହ ମିଶ୍ର ଯେଉଁ 10 ବର୍ଷ କାଳ ବିଧାୟକ ରହିଥିଲେ, ବିରୋଧୀ ଦଳ ନେତା ପଦରେ ଥିଲେ, ତେବେ ମୁଖ୍ୟମନ୍ତ୍ରୀ ବିକାଶ ଆସିକି ଦେଖନ୍ତୁ ବୋଲି ନରସିଂହ ମିଶ୍ର ଆହ୍ୱାନ ଦେଇଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।